ଯେଉଁଗୁଡ଼ାକ ସରକାରୀ ଜାଗା ଏନକ୍ରୋଚ୍ ହେଇଛି, ତା ଦ୍ୱାରା କ'ଣ ହେଉଥିଲା କି ରୋଡ଼ କଞ୍ଜେସନ୍ ହେଇଯାଉଥିଲା, ଟ୍ରାଫିକ୍ ମୁଭମେଣ୍ଟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସପୋଜ୍ ଗୋଟେ ଆମ୍ବୁଲାନ୍ସ ଗଲା କିମ୍ବା କୌଣସି ଏମର୍ଜେନ୍ସି ଭେହିକିଲ୍ ଗଲା, ପାସ୍ କରିବା ପାଇଁ ଏଠୁ ମ୍ୟୁନିସିପାଲିଟି ଛକରୁ ଗାନ୍ଧୀ ଛକ ଯାଏ ପାଖାପାଖି 1 ଆୱାର ଲାଗିଯାଏ। ତେଣୁ ଆମେ ତାକୁ ଦୃଷ୍ଟିରେ ରଖିକିରି, ଲୋକଙ୍କର ଯାତାୟାତର ସୁବିଧା ଏବଂ ସବୁ ଦୃଷ୍ଟିରେ ରଖିକିରି ତାକୁ ଆଜି ଏଭିକ୍ସନ୍ କରାଯାଉଛି ଏବଂ ସରକାରୀ ଜାଗା ଯେଉଁଟା ଏନକ୍ରୋଚ୍ ହେଇଛି ତାକୁ ହଟାଯାଉଛି। ଜବରଦଖଲଟା ସବୁବେଳେ ହୁଏ, ଆମେ ତାକୁ ପ୍ରାୟୋରିଟି ଦେଇକିରି କରୁଛୁ। ଯାହା ବି ହେଉଛି ଲୋକଙ୍କ ସୁବିଧା ପାଇଁ ହେଉଛି ଏବଂ ସରକାର ଆମର ବି ଯାହା ବି କରୁଛନ୍ତି ଲୋକଙ୍କ ସୁବିଧା ପାଇଁ। ସରକାରୀ ଜାଗାକୁ ତ ମାଡ଼ିକି ରହିଛନ୍ତି, ସେଇଟା ତ ଜବରଦଖଲ କୁହାଯାଉଛି ନା, ଯେଉଁଟାକି ଆମେ ଏଭିକ୍ସନ୍ କରୁଛୁ ସରକାରୀ ନିୟମ ଅନୁସାରେ। ଏଟା ଚାଲିବ। ଯେତେ ସରକାରୀ ଜାଗା ଜବରଦଖଲ ହେଇଛି, ରାସ୍ତା ମେନଲି ମୁଖ୍ୟ ରାସ୍ତା, ଏବଂ ଆମେ ତାକୁ ସବୁ ଅବରୋଧକୁ ହଟାଉଛୁ। ସାଧାରଣ ଲୋକଙ୍କର ଯାତାୟାତର ସୁବିଧା ଏବଂ ଏନି ଏମର୍ଜେନ୍ସି ଭେହିକିଲ୍ ବି ଯାତାୟାତ ପାଇଁ ସୁବିଧା ହେଇପାରିବ।
ଆପଣମାନେ ଯେମିତି ଜାଣିଥିବେ, ଆଜିରୁ ମାସେ ଦେଢ଼ ମାସ ତଳେ ଆମେ ୟା ଉପରେ ଗୋଟେ ମିଟିଂ ମଧ୍ୟ କରିଥିଲୁ। ଏଇ ମିଟିଂରେ ଆମେ ସମସ୍ତ ବଜାର କମିଟି ଯେଉଁମାନେ ଅଛନ୍ତି ଜଗତସିଂହପୁରରେ, ସେ ସମସ୍ତ ବଜାର କମିଟିର ସଭ୍ୟମାନେ ଆସିଥିଲେ, ଗଣମାଧ୍ୟମର ପ୍ରତିନିଧିମାନେ ଆସିଥିଲେ, MLA Jagatsinghpur ବି ଥିଲେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ। ତ ଆମେ ଯଦି ଦେଖିବା ପଲିଟିକାଲ ରିପ୍ରେଜେଣ୍ଟେଟିଭ।